2 ମାସ ପରେ ପଡ଼ିଥାନ୍ତା ହାତଗଣ୍ଠି, ହେଲେ ଚାଲିଗଲେ ଭାବି ସ୍ୱାମୀ। ସରିଥିଲା ନିର୍ବନ୍ଧ, ମିଶି ଯାଇଥିଲା ଦୁଇ ମନ। ଦେଖିଥିଲେ ଅନେକ ସ୍ୱପ୍ନ, ଦେଇଥିଲେ ଅନେକ ପ୍ରତିଶ୍ରୁତି। ହାତଗଣ୍ଠି ପଡ଼ିନଥିଲା ସତ, ହେଲେ ମିଶି ଯାଇଥିଲା ଦୁଇ ମନ। ନିର୍ବନ୍ଧ ସରିଥିଲା, ଭବିଷ୍ୟତ ଗଢ଼ିବା ପାଇଁ ଅନେକ ସାରା ସ୍ୱପ୍ନ ମିଶି ଦେଖିଥିଲେ ଦୁହେଁ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନମ ପାଇଁ ସାଥୀ ହୋଇ ରହିଥାନ୍ତେ, ହେଲେ ହାତଗଣ୍ଠି ପଡ଼ିବା ପୂର୍ବରୁ ହାତ ଛାଡ଼ି ଚାଲିଗଲେ ସ୍ୱାମୀ। ଆଉ ସେଥିପାଇଁ ମନ ବୁଝୁନଥିଲେ ବି ଭାବି ସ୍ୱାମୀଙ୍କ ମୃତଦେହକୁ ଧରି ଭୋ ଭୋ ହେଇ କାନ୍ଦୁଛନ୍ତି ସ୍ତ୍ରୀ। କାନ୍ଦୁଥିବା ସମୟରେ ପ୍ରତ୍ୟେକଟି ପ୍ରତିଶ୍ରୁତି ତାଙ୍କ ଆଖିରେ ନାଚି ଯାଉଛି। ପ୍ରତ୍ୟେକଟି କଥା ସେ ଏବେ ବି ଭୁଲି ପାରୁନାହାନ୍ତି, ଆଉ ଏହି କଥାକୁ ବି ଗ୍ରହଣ କରିପାରୁନାହାନ୍ତି କି ଦିନେ ଯେଉଁ ମଣିଷ ତାଙ୍କ ହାତ ଧରି ସାରା ଜୀବନ ବାଟ ଚାଲିବାର କଥା ଦେଇଥିଲା, ଆଜି ସେହି ମଣିଷଟି ହାତ ଛାଡ଼ି ଚାଲିଗଲା। ବାପା, ମା, ଭାଇ, ଭଉଣୀ ସମସ୍ତେ ବୁଝାଉଛନ୍ତି, ହେଲେ ମନ ବୁଝୁନି। କାରଣ ସଂସାର ଆରମ୍ଭ କରିବା ପୂର୍ବରୁ ସଂସାର ଭାଙ୍ଗି ଯାଇଛି, ନୀରବି ଯାଇଛି ସେହି ମଣିଷଟି ଯିଏ ସବୁଦିନ ହସଉଥିଲା, ପ୍ରତି ମୁହୂର୍ତ୍ତରେ ଫୋନ୍ କରି ଭଲ ମନ୍ଦ ବୁଝୁଥିଲା। ଆଉ ଆଜିଠୁ ସେ ଫୋନ୍ କଲ୍ ବି ଆସିବନି, ଆଉ ଆଜିଠୁ ସେ ମୁହଁ ବି ଆଉ ଦିଶିବନି। କାରଣ ଯାଜପୁର ଜିଲ୍ଲା କୋରେଇ ଥାନା ଆଳିଆ ଛକରେ ଏକ ସଡ଼କ ଦୁର୍ଘଟଣାରେ ସବୁଦିନ ପାଇଁ ରାଉତପଦା ଅଞ୍ଚଳର ସଞ୍ଜୟ ଶିଆଳ ଚାଲିଯାଇଛନ୍ତି। ପାଣିକୋଇଲି ଛକରୁ ନିଜ ଘରକୁ ଫେରୁଥିବା ବେଳେ କୋରେଇ ଥାନା ଆଲିଆ ଛକଠାରେ ପଛପଟୁ ଏକ ଅଜଣା 10 ଚକିଆ ଗାଡ଼ି ଧକ୍କା ଦେଇଥିଲା, ଆଉ ସବୁଦିନ ପାଇଁ ଆଖି ମୁଜି ଦେଇଥିଲେ ସଞ୍ଜୟ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ତେବେ ଏହି ସମୟରେ ଜଣେ ଯୁବତୀ ସେଠାରେ ପହଞ୍ଚିଥିଲେ ଆଉ ହଠାତ୍ ଭୋ ଭୋ କାନ୍ଦିଥିଲେ, କାରଣ ସେ ହିଁ ହେଉଛନ୍ତି ତାଙ୍କ ଜୀବନସାଥୀ। ଆଉ 2 ମାସ ପରେ ହାତଗଣ୍ଠି ପଡ଼ିଥାନ୍ତା, ନିର୍ବନ୍ଧ ସରିଯାଇଥିଲା, ସବୁ ପ୍ରକାର ଆୟୋଜନ ବି ସରିଥିଲା, ସବୁ ପ୍ରକାର ବ୍ୟବସ୍ଥା ବି ସରିଥିଲା, କାର୍ଡ ଛପା ହୋଇଯାଇଥିଲା। ଆଉ ଏହି ସମୟରେ ଆସିଲା ଫୋନ୍ କଲ୍ କି ନାହାନ୍ତି ଆଉ ଭାବି ସ୍ୱାମୀ। ସଞ୍ଜୟ ଏୟାରଟେଲ୍ ଡେବିଟ୍ ବ୍ୟାଙ୍କରେ ମ୍ୟାନେଜର ଭାବେ କାମ କରୁଥିଲେ। ଘରର ଏକମାତ୍ର ରୋଜଗାରିଆ ପୁଅ ଥିବାବେଳେ ତାଙ୍କର ବାପାଙ୍କର 2 ବର୍ଷ ତଳେ ଦେହାନ୍ତ ବି ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।